ଗଜପତି ଜିଲ୍ଲାରେ ଗତ 3 ଦିନ ହେଲା ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷ କରି ପାରଳାଖେମୁଣ୍ଡି ଅଞ୍ଚଳରେ ପାଖାପାଖି ପ୍ରତିଦିନ 30 ମିଲିରୁ 50 ମିଲି ମଧ୍ୟରେ ବର୍ଷା ଯେହେତୁ ରହୁଛି, ଯଦିଓ ତାହା ଚାଷୀଙ୍କ ପାଇଁ ଭଲ, କିନ୍ତୁ ସାଧାରଣ ଲୋକେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇସାରିଛନ୍ତି। ଆମେ ଅଛୁ ବର୍ତ୍ତମାନ କେରାଣ୍ଡି ପଞ୍ଚାୟତର ଡାଳିମ୍ୱପୁର ଗାଁ ନିକଟରେ, ଯୋଉଠି ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ଏଇ ନାଳ ଦେଇ ବର୍ତ୍ତମାନ ବ୍ରିଜ କାମ ଚାଲିଛି, କିନ୍ତୁ ଯେହେତୁ ଅସ୍ଥାୟୀ ପୋଲ ଗୋଟେ ନିର୍ମାଣ ହେଇଥିଲା, ବର୍ତ୍ତମାନ ଆଜିର ଯୋଉ ତୁହାକୁ ତୁହା ବର୍ଷା ହେଇଥିଲା ଫଳରେ ବର୍ତ୍ତମାନ ପୋଲଟି ଭାସି ଯାଇଛି ଏବଂ ପାଖାପାଖି 3ଟିରୁ ଅଧିକ ଗାଁ ବର୍ତ୍ତମାନ ଓଡ଼ିଶାଠୁ ବିଚ୍ଛିନ୍ନ ହୋଇଯାଇଛି, ଆଉ ଯେଉଁମାନେ କି ସେଇ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ଅଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯୋଉ ଅସ୍ଥାୟୀ ପୋଲଟା ଭାସି ଯାଇଛି, କେଉଁ କେଉଁ ଗାଁ ବିଚ୍ଛିନ୍ନ ହୋଇଛି ଏବଂ କ'ଣ ସମସ୍ୟା ହେଉଛି?
ଆଜ୍ଞା, ଡାଳିମ୍ୱପୁର, ଅମରା, ରାଟିଣୀ। ରାଟିଣୀ ଅଧେ ଆନ୍ଧ୍ରା, ଅଧେ ଓଡ଼ିଶା ଅଛି। ତାହିଁର ଓଡ଼ିଶା ମଧ୍ୟ ଅଳ୍ପ ଅଛି। ସେ ଲୋକ ବହୁତ ଲୋକ, 500, 2000, 5000 ଖଣ୍ଡ ଲୋକ ଅଛନ୍ତି ସେପଟେ ଅଛନ୍ତି।
2-3 ହଜାର। କେତୋଟି ଗାଁ ସବୁ?
ତିନିଟା ଗାଁ ଅଛନ୍ତି। ତିନିଟା ଗାଁ ସେପଟେ ଅଛି, ମାତ୍ର ଆମ ଗାଁ ଜମି ସେପଟେ ଅଛି।
ହଁ, ତମର ଜମି ସେପଟେ ଅଛି?
ଡାଳିମ୍ୱପୁର ସେପଟେ ଅଛି।
ହଁ, ବର୍ତ୍ତମାନ ଚାଷ କାମ।
ହଁ, ଚାଷ ହଉଛି ଏଇଠି। ଆମ ଭାଇନାଙ୍କର ଅଛି, ଆଙ୍କର ଗୋଟେ 2-3 ଏକର ଅଛି ଖଣ୍ଡେ ବିଲ। ଏଇଠି ଏବେ ଇଆଡ଼େ ସବୁ ଧାନ ରୋଇଦେଲେନି। ସେପଟେ ଆମେ ଧାନ ରୋଇବୁ ବୋଲିକିରି ଆଜି କାଲି ଭାବିଲା ଭିତରେ ମାଟି ବ୍ରିଜଟା ଭାଙ୍ଗିଗଲା।
କ'ଣ ବର୍ତ୍ତମାନ ଚିନ୍ତାରେ ଅଛ, ଚାଷୀ ଚିନ୍ତାରେ ଅଛ?
ହଁ, ଚିନ୍ତା। ଆଉ ଟ୍ରାକ୍ଟର ଯିବନି ଆଜ୍ଞା।
ହଁ,
ହଳ ନଙ୍ଗଳ ତ ନାହିଁ ଏ ଦିନରେ, ସବୁ ଟ୍ରାକ୍ଟର ଉପରେ ନିର୍ଭର।
ଟ୍ରାକ୍ଟର ଉପରେ ନିର୍ଭର।
ଟ୍ରାକ୍ଟରକୁ ଆନ୍ଧ୍ରା ଉପରେ ବା ତ ପରମିସନ ନାହିଁ।
ଠିକ ଅଛି। ହଁ, ବର୍ତ୍ତମାନ ଆଉ ଜଣେ ଅଛନ୍ତି, ପଚାରି ବୁଝିବା। କୋଉ କୋଉ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, କ'ଣ କହିବା?
ସେପଟେ ଡାଳିମ୍ପୁରୀ ଅଛି ଆଜ୍ଞା, ଡାଳିମ୍ପୁରୀ ଗୋଟେ ଅଛି, ଅମ୍ବରା ଗୋଟେ ଅଛି, ରାଟିନି ଗୋଟେ ଅଛି। ପ୍ରାୟ ସେପଟେ 3000 ଘର ଖଣ୍ଡ ରହିବ। ସେ ତିନି ଖଣ୍ଡ ଗାଁରେ 3000 ଖଣ୍ଡ ଘର ରହିବ। ଆମକୁ ଏମିତି ପାରଳାଖେମୁଣ୍ଡି ବାଟେ ଆସିବ ମାନେ ଡାଳିମ୍ପୁର, ଅମ୍ବରା, ରାଟିନି ଏମିତି ଆସିବ ବେଲେ କିଲୋମିଟର 1.5 କିଲୋମିଟର ପଡ଼ୁଛି। ଆନ୍ଧ୍ରା ବାଟରେ ଯଦି ଆସିବ ମାନେ 12 କିଲୋମିଟର, 13 କିଲୋମିଟର ପଡ଼ୁଛି। ତାଙ୍କେ ଏତେ ଅସୁବିଧାରେ ରହିଛନ୍ତି। ଆମେ ହେଲେ ମଧ୍ୟ ରହିଥା, ଆମର ଜମି ବାଡ଼ ସବୁ ଅଛି ଏପଟ। ଆମେ ରାତ୍ର ପାଇଲେ ପନିପରିବା ତୋଳିବାକୁ ଯିବୁ, ଆମ ଜମି ବାଡ଼ ଦେଖିବାକୁ ଯିବୁ। ଆମେ ଏମିତି ଅସୁବିଧାରେ ପଡ଼ିଛୁ ମଧ୍ୟ।
ବର୍ତ୍ତମାନ ସୁଦ୍ଧା କୌଣସି ପଞ୍ଚାୟତ ଅଧିକାରୀ କି ଅଫିସର କି ଆସିଲେ କି ଦୁଃଖ ବୁଝିବା ପାଇଁ, କଥାବାର୍ତ୍ତା ହେବା ପାଇଁ?
ନା, ଆପଣଙ୍କ ଏତେ ପୂର୍ବରୁ କୌଣସି ଲୋକ ଆସିନାହାନ୍ତି, ଜାଣିଲେ। ଏବେ 3 ଦିନ ହେଲା ଏଇଭଳିଆ ଅସୁବିଧା ହେଇଛି। ଆମେ ଜମି ବାଡ଼ ଯାଇପାରୁନୁ, ଆମେ ବିଲ ବାଡ଼କୁ ଦେଖିକି ଯାଇପାରୁନୁ। ଆମେ ଆସିବୁ ମାନେ 12 13 କିଲୋମିଟର।
ଏ ବ୍ରିଜ କାମ କେବେଠୁ ଚାଲିଥିଲା, କ'ଣ କହିବେ?
ବ୍ରିଜ କାମ ଏବେ ପ୍ରାୟ ଜୁନରେ ଆରମ୍ଭ, ବର୍ଷା ଦିନରେ ଆରମ୍ଭ କଲେ ଆଜ୍ଞା ତାଙ୍କେ।
ବର୍ଷା ଦିନେ ଆରମ୍ଭ ହେଲା, ସେଇଥିପାଇଁ ସମସ୍ୟା ହଉଥିଲା।
ହଁ, ସେଇଭଳିଆ ସମସ୍ୟା। ଆମେ କହିଲୁ ତାଙ୍କୁ ମଧ୍ୟ, ବର୍ଷା ସିଜନରେ ଆପଣ ଆରମ୍ଭ କରୁନାହାନ୍ତି, କିନ୍ତୁ ଆରମ୍ଭ କରିବ ମାନେ ନୂଆ ପୁରୁଣା ବ୍ରିଜ ଥାଇକିରି ନୂଆ ବ୍ରିଜ ଆରମ୍ଭ କର ବୋଲି କୁହା ଆମର ଗୋଟେ ମାତ୍ର।
ନିହାତି ଭାବେ ଆପଣ ଶୁଣୁଥିଲେ, ବର୍ଷା ଦିନରେ ଯେହେତୁ ପୋଲ କାମ କଲେ, ସେଥିପାଇଁ ଅସ୍ଥାୟୀ ପୋଲ ତିଆରି କଲେ। ସେଇଥିପାଇଁ ଆଜି ଯୋଉ ଲଗାଣ ବର୍ଷା 3 ଦିନ ଥିଲା, ଆଜି ଏଇ ଅସ୍ଥାୟୀ ପୋଲ ଯୋଉ ଥିଲା ଭାସି ଯାଇଛି, ଯୋଉଥିପାଇଁ ପାଖାପାଖି 3ଟି ଗାଁ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ପାଖାପାଖି ସେମାନଙ୍କୁ ଓଡ଼ିଶା ଆସିବାକୁ ଗଲେ 12 କିଲୋମିଟର ଅଧିକ ରାସ୍ତା ଅତିକ୍ରମ କଲେ ଯାଇ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ପାରିବେ। ତେବେ ବର୍ତ୍ତମାନ କେତେ ଶୀଘ୍ର ଜିଲ୍ଲା ପ୍ରଶାସନ ଏଠାରେ ପହଞ୍ଚିବ ଏବଂ ସମସ୍ୟାର ସମାଧାନ କରିବ, ତାହା ହିଁ ଦେଖିବାର କଥା। ଗଜପତି ଆଦର୍ଶ ଦାସ।